ଶୁଭ ଜନ୍ମାଷ୍ଟମୀ। ଆଜି ମୁଁ ଜନ୍ମାଷ୍ଟମୀରେ ଏଇଠି ମୁଁ ପୂଜା କରିନେଇଛି ସକାଳୁ। ଆଉ ଏଇଠି ଦେଖନ୍ତୁ, ମୁଁ କଦଳୀ ଆଉ କ୍ଷୀର ଟିକେ, ଆପେଲ ମୁଁ ଭୋଗ ନେଇ ଲଗେଇଛି। ଆଉ ମୁଁ ଆଣ୍ଠୁଆ ଗୋପାଳ ମୁଁ ଫଟୋ ହିଁ ପୂଜା କରିଛି। ମୁଁ ଯେମିତି ପାରିଛି, ମୁଁ ସେମିତି କରିଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ମୁଁ ପ୍ରାୟତଃ 11ଟା ହେଇଗଲାଣି। ପୂଜା ସାରୁ ସାରୁ ବହୁତ ଲେଟ୍ ହେଇଗଲା। ସକାଳୁ ବହୁତ ସାରା କାମ ଥାଏ, ଜାଣିଛନ୍ତି। ଆଉ ଆଜି ମୁଁ କିଚେନରୁ ଆରମ୍ଭ କରୁଛି ବ୍ଲଗ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଜି ଜନ୍ମାଷ୍ଟମୀରେ କିଏ କିଏ ଜନ୍ମାଷ୍ଟମୀରେ ମାନେ ଉପାସ କରିଛନ୍ତି, ଆପଣ ନିଶ୍ଚୟ ଜଣେଇବେ। ଆଉ କୋଉମାନେ କାଷ୍ଠ ଉପାସ ବି କରନ୍ତି ବହୁତ ଜଣ। ଆଉ ମୁଁ ସତରେ କରିପାରେନି। ମୁଁ ଜଷ୍ଟ ହଉଛି ପୂଜା ଫୂଜା କରିକି ଘରେ ହିଁ ମାନେ ସାଧା ଖାଏ, ବାସ୍ ସେତିକି। ଆଉ କୋଉମାନେ କରିଛନ୍ତି, ଆପଣ ନିଶ୍ଚୟ ଜଣେଇବେ। ଆଶା କରୁଛି ଆପଣମାନଙ୍କର ଯୋଉମାନେ ବି କରିଛନ୍ତି, ଯୋଉମାନେ ନ ବି କରିଛନ୍ତି, ତାଙ୍କର ମାନେ କ'ଣ ଆଶା ପୂର୍ଣ୍ଣ ହଉ, ଯାହା ଯାହା ବି ମାନେ ମନ୍ନତ କରିଥାନ୍ତି। ଆଉ ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗକୁ। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି ପ୍ରାର୍ଥନା ଆଜି ଜନ୍ମାଷ୍ଟମୀରେ। ଠିକ୍ ଅଛି। ଆଉ ମୋ ଦିନ ସାରା କ'ଣ କ'ଣ କରିଛି, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ଆଜି ତ ମୁଁ ଖିଚୁଡ଼ି ବନେଇବି। ଠିକ୍ ଅଛି। ଆଜି ସାଧା ମାନେ ଖାଇବା ହବ, ଖିଚୁଡ଼ି ହିଁ। ଠିକ୍ ଅଛି, ଚାଲନ୍ତୁ, ମୁଁ ଆଉ କ'ଣ କ'ଣ ସବଜି ନେବି କହିବି ଆପଣମାନଙ୍କୁ। ଠିକ୍ ଅଛି। କିନ୍ତୁ ମୁଁ ଏଇଠି ଖିଚୁଡ଼ି ପାଇଁ କ'ଣ କ'ଣ ନେଇଛି। ଫୁଲକୋବି ଆଉ ଏଇଠି ଗାଜର, ଆଳୁ ଟିକେ ବଡ଼ ବଡ଼ ସାଇଜର କରିଛି। ମୋତେ ଆଳୁଟା ବଡ଼ ବଡ଼ ଭଲ ଲାଗେ। ଆଉ ବିନ୍ସ ନେଇଛି। ଗ୍ରୀନ୍ ମଟର ଯଦି ଥିବ ଦେଇପାରନ୍ତି। ମୋତେ ଗ୍ରୀନ୍ ମଟର ତ ଏବେ ମାନେ ଏଭେଲେବଲ୍ ଏତେ ନାହିଁ, ଶୀତ ଦିନ ହିଁ ଭଲ ଲାଗେ। ଠିକ୍ ଅଛି, ମୁଁ ଯାଏ ଖିଚୁଡ଼ି ବନାଏ। ଆଉ ଜନ୍ମାଷ୍ଟମୀରେ ତ ଏମିତି ସାଧା ସାଧା ଖାଇବା ପାଇଁ ବେଶୀ ଭଲ ଲାଗେ ନା।
ଦେଖନ୍ତୁ, ଏଇଟା ଆମ ହେଉଛି ଆଳୁ ଆଉ ଫୁଲକୋବି, ଛୋଟ ଛୋଟ ପୁରା ଫୁଲକୋବି କରିଛି। ଆଉ ଆଳୁ ଯେମିତି ଭଜା କାଟନ୍ତି ତାଠୁ ଟିକେ ମୋଟା। ତାକୁ ଆଗେ ହାଲକା ମୁଁ ବଏଲ୍ କରିଛି। ତାପରେ ଟିକେ ଦେଇଛି ଅଦା ପେଷ୍ଟ, ହଳଦୀ, ଲୁଣ, ଜିରା ଲଙ୍କା ଗୁଣ୍ଡ ଆଉ ବେସନ ଆଉ କର୍ଣ୍ଣଫ୍ଲୋର। ଆଉ ୟାକୁ ମୁଁ ଲୁଣ ଟିକେ ଦେଇଛି। ଆଉ ୟାକୁ ଏବେ ମୁଁ ଗୋଳେଇକି ଛାଣିବି। ଆଉ ଏଇଟା ତ ଖିଚୁଡ଼ି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଖିଚୁଡ଼ିରେ ଯଦି ଗରମ ଗରମ ଖିଚୁଡ଼ି ଥିବ, ସେଥିରେ ଘିଅ, ୱାଓ, ଲାଜବାବ ପୁରା। ଠିକ୍ ଅଛି, ମୁଁ କରିନିଏ।
ବ୍ଲାକ୍ ପେପର ଦେଲେ ବହୁତ ଟେଷ୍ଟ, ମାନେ ତାର ଟେଷ୍ଟଟା ବଢ଼େଇ ଦିଏ। ଆଉ ସାଧା ଦିନ ତ ଏମିତି ବ୍ଲାକ୍ ପେପର ହିଁ ଦେବେ, ବହୁତ ବଢ଼ିଆ ଲାଗେ। ଆଉ ଏଠି ମୁଁ ଘିଅ ଦଉଛି। ଘିଅ ଦେଲା ପରେ ଓଫ, କୁହନ୍ତୁନି ଆଉ ତାର ଟେଷ୍ଟ। ତାପରେ ଏଇଠି ମୁଁ ଧନିଆ ପତ୍ର ଟିକେ ଦେଇଦେବି। ମୋର ବନିକି ରେଡି ଏଇଠି ଖିଚୁଡ଼ି। ଦେଖନ୍ତୁ, ବଢ଼ିଆ ହେଇଛି ନା? ଜନ୍ମାଷ୍ଟମୀରେ ଏମିତି ବନେଇକି ଆପଣମାନେ ଏନ୍ଜୟ କରନ୍ତୁ। ୟା ସାଙ୍ଗରେ ମୁଁ ବନେଇବି ଆଳୁ ଆଉ ଫୁଲକୋବିର ଚିପ୍ସ, ମାନେ ପକୁଡ଼ି ବନେଇବି। ଆଉ ଏମିତି ଖାଇଲେ ବହୁତ ବଢ଼ିଆ। ମାନେ ଆଉ କିଛି ମାନେ ନନଭେଜର ହିଁ କିଛି ଦରକାର ନାହିଁ। ସାଧା ବାର ଆପଣ ଏମିତି ବନେଇକି ଖାଆନ୍ତୁ ବିନା ପିଆଜ ରସୁଣ। ଏଠି ଯଦି ଅଲଗା ବାର ଥିବ, ପିଆଜ ରସୁଣ ଦେଇ ଖାଆନ୍ତୁ, ଖିଚୁଡ଼ି ବନାନ୍ତୁ ଆଉ ବହୁତ ଟେଷ୍ଟି ଲାଗେ। ଏଇଠି ଦେଖନ୍ତୁ, ମୁଁ ଏଇଠି କରିଛି। ଏଇଟା ହେଉଛି କାଲି ମୁଁ ଅଳ୍ପ ବନେଇଥିଲି ଯେଉଁ କ'ଣ କଖାରୁ ଫୁଲର ବରା। ଏଇଠି ଥିଲା ତିନି ଚାରିଟା ଥିଲା ତ ବଳିଥିଲା ସେଇଟା, ବେସନ ନଥିଲା। ଆଜି ପୁଣି ବେସନ ଆଣିକି ତିନିଟା ହିଁ। ଆଉ ଏଇଟା ଫୁଲକୋବି ଆଳୁର ପକୁଡ଼ି। ଆଉ ଦେଖନ୍ତୁ, ଏଇଠି ମୋର ପିକୁ ପାଇଁ ବି କରିଛି। ଏଇଟା ମାନେ ଲଙ୍କା ବିଲକୁଲ ଦେଇନି, ହଳଦୀ ଲୁଣ ବାସ୍। ଆଉ ଏଇଠି ଖିଚୁଡ଼ି, ୱାଓ! ଆଜି ଜନ୍ମାଷ୍ଟମୀରେ ଆମେ ଏନ୍ଜୟ କରୁଛୁ ଖାଇବାକୁ। ଆପଣମାନେ କ'ଣ କରୁଛନ୍ତି ନିଶ୍ଚୟ ଜଣେଇବେ।
ହାଇ ଫ୍ରେଣ୍ଡସ୍, ଆଜି ହଉଛି କ୍ୟୁଟ୍ ଗର୍ଲ। ଏଇଠି ହଉଛି ତାର ନାଁ ମାମ୍ପି। ଅଙ୍କିତା ଜାଣିଥିବେ। ୟାକୁ ଟିକେ ବର୍ଥଡେ ୱିଶ କରିଦେବେ ମୋ ବ୍ଲଗରେ।
ଆଚ୍ଛା, ମୋର କହୁଛି, ସେଇଥିରେ ସବୁ ହଉଛି।
କିଛି ଦେଖନ୍ତୁ, ମୋ ଏଇଟା ହଉଛି ମୋ ଝିଆରୀ ଇଏ। ହାଇ କରିଦେ, ହାଇ କର ସବୁ।
ଆବେ କେକା।
Happy birthday to you, happy birthday to you. ଦେଖ ମୋ ଅବସ୍ଥା କଣ କରିଛି birthday girl. Happy birthday to you, happy birthday to you. ନାଇଁ ରେ, ମୁଁ ଗଲେ ନ ଯିବି, ଆସିଲିଣି 4ଟାରୁ।